ପିଲାମାନେ, ଶିକ୍ଷା ପ୍ରୟାସକୁ ସ୍ୱାଗତ। ତୁମମାନଙ୍କ ପାଇଁ ସାଂସ୍କ୍ରିଟ ସବଜେକ୍ଟରେ ଆମେ ଅଲରେଡ଼ି ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଛୁ, ଯେଉଁ ସବୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତୁମେମାନେ ଆମ ଚ୍ୟାନେଲରେ ପାଇଯାଇପାରିବ। ତା ସହିତ ଆମେ ଆମ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ପଠାଇ ଦେଇଛୁ। ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେଇ ସେ PDF file ସବୁ ପାଇଯାଅ ଏବଂ ସେସବୁ ନିଶ୍ଚିତ ପଢ଼ିକି ଯିବ, କାରଣ ସେଥିରୁ ନିଶ୍ଚିତ କୋଶ୍ଚିନ୍ ଆସିବ। ତେବେ ଚାଲ, ବର୍ତ୍ତମାନ ଆମେ ସବଜେକ୍ଟିଭ୍ ଡିସ୍କସନ୍ କରିବା। ତୁମମାନଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି, ଗଦ୍ୟ ରହୁଛି କ'ଣ ନା ଉତ୍କଳ ଗୌରବମ। ଗଦ୍ୟ ରହୁଛି ତୁମମାନଙ୍କର ଉତ୍କଳ ଗୌରବମ। ଆଉ ଗୋଟିଏ ଗଦ୍ୟ ତୁମର ରହୁଛି ସମୟାନୁବର୍ତ୍ତିତା, ରାଇଟ୍? ଆଉ ଗୋଟିଏ ଗଦ୍ୟ, ଆଉ ଗୋଟିଏ ପଦ୍ୟ ତୁମମାନଙ୍କର ରହୁଛି କ'ଣ? ନୀତିବାଣୀ। ଏଇ ତିନୋଟି ଯାକ ଟପିକ୍ର ଇମ୍ପୋର୍ଟାଣ୍ଟ ଆମେ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ତୁମ ଏକ୍ଜାମରେ ପ୍ରାୟ ନିଶ୍ଚିତ ଆସିବ। ଆଉ କୋଶ୍ଚିନ୍ କେଉଁଠୁ ଆସିବ? ଆରି ଭିତରୁ ସବୁ କୋଶ୍ଚିନ୍ ତୁମେମାନେ ପାଇଯିବ। ତେଣୁ ଆକୁ ଭଲ ଭାବରେ ଦେଖ। ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ତାକୁ ପଏଣ୍ଟ ଆଉଟ୍ କରିଦେଉଛି। ଆଉ PDF file ତୁମେମାନେ କ'ଣ ନା ଟେଲିଗ୍ରାମ ଚ୍ୟାନେଲରୁ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇଯିବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ପାଇଯାଇପାରିବ। ଆଉ ମୋ ଭିଡ଼ିଓ ଯଦି ତୁମମାନଙ୍କୁ ସହଯୋଗ କରୁଛି, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିନିଅ, କାରଣ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ତୁମକୁ କେମିତି କେଉଁ ପ୍ରକାର ସହଯୋଗ କରିବୁ ଆଉ ତୁମେମାନେ କେମିତି ପାଠପଢ଼ାରେ ଆଗୁଆ ରହିବ। ଦେଖ, ଏଇଟା ଆଉ ରହୁଛି ତୁମମାନଙ୍କର ଉତ୍କଳ ଗୌରବମ ଚାପ୍ଟର। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା କ'ଣ କୀଦୃଶୀ, ରାଇଟ୍? ତେଣୁ ଏଠି ଦେଖ, ଓଡ଼ିଶାର ସାଂସ୍କୃତିକ ପରମ୍ପରା ଅତି ପୁରାତନ। ଏଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବ ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରେ। ସେହିପରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବୈଷ୍ଣବ, ଶାକ୍ତ, ଶୈବ, ଖ୍ରୀଷ୍ଟିଆନ, ମୁସଲମାନ, ଶିଖ, ବୌଦ୍ଧ ପ୍ରଭୃତ ସମ୍ପ୍ରଦାୟର ଲୋକମାନେ କ'ଣ ଏକତ୍ର ହୁଅନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରସାଦ ସେବା କରନ୍ତି। ତେଣୁ ଏହା ବ୍ୟତୀତ ରାଜ୍ୟରେ ମହିମା ଧର୍ମର ମଧ୍ୟ ଉଦ୍ଭବ ହୋଇଛି। ଏହିପରି ଏଠାରେ ଏକ ସୁଦୃଢ଼ ପରମ୍ପରା, ସାଂସ୍କୃତିକ ପରମ୍ପରା ରହିଛି। ତାମାନେ ଏଠି କୁହାଯାଇଛି ଯେ ଓଡ଼ିଶାରେ କେମିତି ଗୋଟେ କ'ଣ ଦୃଢ଼ ବା ସୁଦୃଢ଼ ସାଂସ୍କୃତିକ ପରମ୍ପରା ରହିଛି। ତାପରେ ଦେଖ, କୋଶ୍ଚିନ୍ ନମ୍ବର 2ଟି ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ଏଇଟା ଟିକେ ଭଲ ଭାବରେ ପଢ଼ିବ। ତାପରେ କୋଶ୍ଚିନ୍ ନମ୍ବର 3 ମଧ୍ୟ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ମୁଁ କହିଦେଉଛି କେଉଁଟା ଇମ୍ପୋର୍ଟାଣ୍ଟ ଅଛି। କୋଶ୍ଚିନ୍ ନମ୍ବର 5 ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଛି, ରାଇଟ୍? ଟେଲିଗ୍ରାମ ଚ୍ୟାନେଲରୁ ପାଇଯାଇପାରିବ। କୋଶ୍ଚିନ୍ ନମ୍ବର 7 ହେଲା, 7ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶା ରାଜ୍ୟସ୍ୟ ଉଡ୍ରେଣମ ସହକ ସମ୍ବନ୍ଧ ବିଧତେ, ରାଇଟ୍? ଏଇ କୋଶ୍ଚିନ୍ଟି ସମସ୍ତେ ଟିକେ ପଢ଼ିବ। ତାର କୋଶ୍ଚିନ୍ ନମ୍ବର 8 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଥରେ ଥରେ ପଢ଼ିଦେଲେ ମନେ ରହିବ, ହେଲା। କୋଶ୍ଚିନ୍ ନମ୍ବର 9 ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଖାରବେଲସ୍ୟ ବିଜୟଗାଥା କୀଦୃଶୀ, ରାଇଟ୍? ଏଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିନିଅ, 10 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ସନାତନ ଧର୍ମସ୍ୟ ଅଭ୍ୟୁଦୟନମ କି ପରିବର୍ତ୍ତନ ଜାତମ, ରାଇଟ୍? ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପଢ଼ିବ। ତାପରେ ଦେଖିନିଅ, ଏଇଟା 12 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶା ରାଜ୍ୟ ଗୌରବଙ୍କେ ପ୍ରଖ୍ୟାପୟନ୍ତି। ତେଣୁ ଦେଖ, ଏତିକି ମୁଁ ଯେଉଁଗୁଡ଼ା କହିଲି ସେଇତକ ଇମ୍ପୋର୍ଟାଣ୍ଟ ଅଛି। ଆଉ ତୁମେ ଯଦି ଚାହିଁବ, ସବୁଗୁଡ଼ା ଥରେ ଥରେ ପଢ଼ି ନେଲେ ତୁମେମାନେ ମଧ୍ୟ ଅବଜେକ୍ଟିଭ ସହଜରେ କରିପାରିବ। ତାପରେ ଆଉ ଗୋଟେ ଚାପ୍ଟର ଦେଖିବା, ସମୟାନୁବର୍ତ୍ତିତା। ଏଠି ହେଉଛି ତୁମମାନଙ୍କର ଗଦ୍ୟ ଚାପ୍ଟର, ରାଇଟ୍? ଗଦ୍ୟ ଚାପ୍ଟର ସମୟାନୁବର୍ତ୍ତିତା। ଦେଖ, କୋଶ୍ଚିନ୍ କ'ଣ ଅଛି? ତୃତୀୟା ଦିବସେ ମାଧବ କଥ ବିସ୍ମିତଃ। ତାହେଲେ ଦେଖ, ଏଇଟା କୋଶ୍ଚିନ୍ର ଆନ୍ସର୍ଟି ତୁମେମାନେ ପଢ଼ି ମନେ ରହିବ। ଦେଖ, ସବୁ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ପଢ଼ିଲା ବେଳେ ଅଧିକ ସମୟ ନେଉଛି। ତେଣୁ ତୁମ ପାଖରେ ବହୁତ କମ୍ ସମୟ ଅଛି। ତେଣୁ କମ୍ ସମୟ ଭିତରେ ଯେମିତି ଅଧିକ ପାଠ ଦେଖିନିଅ। ଦରକାର ପଡ଼ିବ ତୁମେ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବ, ଏଗୁଡ଼ା ପଢ଼ିପାରିବ। 1 ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ, 2 ନମ୍ବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖ, 4 ନମ୍ବରଟି ବହୁତ ଗୁରୁତ୍ୱପୂର୍ଣ୍ଣ, 4 ନମ୍ବରଟି ଭେରି ଇମ୍ପୋର୍ଟାଣ୍ଟ, ରାଇଟ୍? ତାପରେ ଦେଖିନିଅ, 7 ନମ୍ବରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ନମ୍ବର ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 7 ନମ୍ବରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ମାଧବସ୍ୟ ଶିକ୍ଷାରମ୍ଭ କେନ ପ୍ରକାରେଣ ଅଭବତ୍। ଦେଖ, 8 ନମ୍ବରଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତ ସ୍କ୍ରିନସଟ୍ ମାରିକି ମଧ୍ୟ ପାଇଯାଇପାରିବ।
ଦେଖ, 10 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇ କୋଶ୍ଚିନ୍ଟି ମଧ୍ୟ ପଢ଼ିବ। ତାପରେ ଦେଖିନିଅ, ତୁମମାନଙ୍କର ନୀତିବାଣୀ ଆସିଲା। ନୀତିବାଣୀ ହେଉଛି ଗୋଟିଏ ମାତ୍ର ପଦ୍ୟ, ରାଇଟ୍? ପ୍ରଶ୍ନ ଉତ୍ତର ଗୁଡ଼ିକ 2 କିମ୍ବା 3ଟି ବାକ୍ୟ ମଧ୍ୟରେ ସୀମିତ ହେବା ଆବଶ୍ୟକ, ହେଲା। 1 ନମ୍ବରଟି ବହୁତ ଇମ୍ପୋର୍ଟାଣ୍ଟ, ନୀତିବାକ୍ୟାନାହಂ ମହତମ କିମ୍, ରାଇଟ୍? ନୀତିବାକ୍ୟ ରତ୍ନତୁଲ୍ୟ ଅଟେ। ଏହା ମନୁଷ୍ୟକୁ ନୀତିନିଷ୍ଠ କରେ ଓ ସରସ ସୁନ୍ଦର କରି ଗଢ଼ି ତୋଳେ। କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅବିବେକତା ଆଦି ମନ୍ଦ ଗୁଣ ଯୋଗୁଁ ସମାଜରେ ପଢ଼ି ନେବ ସବୁ, ରାଇଟ୍? 2 ନମ୍ବର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସବୁଗୁଡ଼ା ଥରେ ଥରେ ପଢ଼ି ନେବ, ସବୁଗୁଡ଼ା ପଢ଼ି ନେବ, ରାଇଟ୍? ପିଲାମାନଙ୍କ ପାଖରେ ଟେଷ୍ଟ ପେପର୍ ନାହିଁ, ତେଣୁ ସେମାନେ କେବଳ ବହି ପଢ଼ୁଛନ୍ତି। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିନେଉଛି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, 5 ନମ୍ବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, 6 ନମ୍ବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, 8 ନମ୍ବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ରାଇଟ୍? ମୁଁ କହିଦେଉଛି। 10 ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ତାପରେ 11 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦେଖ, 12 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, 13 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 14 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 18 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 20 ନମ୍ବର। ଏସବୁ ଯାହା ସିଲେକ୍ସନ୍ ଦିଆଯାଉଛି ସବଜେକ୍ଟ ଟିଚରଙ୍କର, ବୁଝିହେଲା? ସବଜେକ୍ଟ ଟିଚରମାନଙ୍କ ସହିତ ଯୋଗାଯୋଗ କରି ଆମେ ତୁମମାନଙ୍କୁ ସିଲେକ୍ସନ୍ ଦେଉଛୁ, ରାଇଟ୍? ତେଣୁ ଦେଖ, 22 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 25 ନମ୍ବରଟି ଇମ୍ପୋର୍ଟାଣ୍ଟ ଅଛି, 29 ନମ୍ବରଟି ମଧ୍ୟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଅଛି। ତେଣୁ ଏଇସବୁ କୋଶ୍ଚିନ୍ ଗୁଡ଼ିକ ପଢ଼ିନିଅ, ରାଇଟ୍? ତୁମେମାନେ ସ୍କ୍ରିନସଟ୍ ନେଇପାରିବ, ମୁଁ ତୁମକୁ ଦେଖେଇ ନେଉଛି। ସ୍କ୍ରିନସଟ୍ ନେଇପାରିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ତୁମେମାନେ ଏଇ ଭିଡ଼ିଓ ସବୁ ପାଇଯାଇପାରିବ। ତ ନେକ୍ସଟ ଆମେ ତୁମମାନଙ୍କର ଗ୍ରାମାର ସେକ୍ସନରୁ କୋଶ୍ଚିନ୍ ନେଇ ଆସିବୁ। ତା ସହିତ ଯଦି ଆଉ ତୁମମାନଙ୍କର କ'ଣ ଦରକାର, ତୁମେ କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କର, ତୁମମାନଙ୍କର କ'ଣ ଦରକାର, ସେଇ ଅନୁଯାୟୀ ଆମେ ସେଇ ଟପିକ୍ ଉପରେ ଭିଡ଼ିଓ ତିଆରି କରିବୁ, ଯାହା ତୁମମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେଣୁ ଯେଉଁମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ, ସେଠି PDF file ପାଇଯାଇପାରିବ। ତୁମେମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।